ଓମ୍ ଶାନ୍ତି। 28.8.2024। ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ବାବାଙ୍କ ସ୍ମରଣ ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ? ଉତ୍ତର, ଯେତେ ଯେତେ ଆମେ ବାବାଙ୍କୁ ମନେ ପକାଇବା, ସେତେ ସେତେ ଆତ୍ମାର ଉଜ୍ଜ୍ୱଳତା ବୃଦ୍ଧି ପାଇବ। ଜ୍ଞାନବାନ ଆତ୍ମା ଅଧିକ ଚମକଦାର ହୋଇଯିବ। ଯୋଗ ପକ୍କା ହୋଇଯିବ। ଯୋଗ ବଳ ଦ୍ୱାରା କର୍ମେନ୍ଦ୍ରିୟ ଶୀତଳ ହୋଇଥାଏ। ସେମାନଙ୍କୁ ମାୟା ଟିକିଏ ବି ହଇରାଣ କରିପାରିନଥାଏ। ଆମର ଆତ୍ମା ଉଜ୍ଜ୍ୱଳ ହୋଇଉଠିବ। ଯୋଗ ବଳ ଦ୍ୱାରା ବିକର୍ମ ବିନାଶ ହୋଇଥାଏ। ଆମେମାନେ ଜ୍ଞାନବାନ ଆତ୍ମା ହୋଇଯିବା। ଦ୍ୱିତୀୟ ପ୍ରଶ୍ନ, ଆଜ୍ଞାକାରୀ କାହାକୁ କୁହାଯିବ? ଉତ୍ତର, ଆଜ୍ଞାକାରୀ ତାଙ୍କୁ କୁହାଯିବ ଯିଏ ପ୍ରତ୍ୟେକ ସଂକଳ୍ପରେ, ପ୍ରତ୍ୟେକ ବାଣୀରେ ଏବଂ କର୍ମରେ ଜି ହଜୁର ଅର୍ଥାତ୍ ହଁ ଜି କରିଥାନ୍ତି। ତୃତୀୟ ପ୍ରଶ୍ନ, ବିନ୍ଦୁ ସ୍ୱରୂପ ସ୍ଥିତିର ମହତ୍ତ୍ୱ କ'ଣ ଅଟେ? ଉତ୍ତର, ପଏଣ୍ଟ ଅର୍ଥାତ୍ ବିନ୍ଦୁ ସ୍ୱରୂପରେ ସ୍ଥିତ ହୋଇ ମନବୁଦ୍ଧିକୁ ନକାରାତ୍ମକ ପ୍ରଭାବରୁ ଆମେ ସୁରକ୍ଷିତ ରଖିପାରିବା। ଯେପରି ଭିନ୍ନ ଭିନ୍ନ ଋତୁଗୁଡ଼ିକର ପ୍ରଭାବରୁ ସୁରକ୍ଷିତ ରହିବା ପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ବର୍ଷା ଋତୁ ଆସିଲେ ଛତା, ରେନକୋଟ୍ ଆଦିର ବ୍ୟବସ୍ଥା କରିଥାନ୍ତି। ଶୀତ ଋତୁ ଆସିଲେ ଗରମ ପୋଷାକର ବ୍ୟବସ୍ଥା କରିଥାନ୍ତି। ସେହିଭଳି ବର୍ତ୍ତମାନ ସମୟରେ ମାୟା ମନୋବୁଦ୍ଧିରେ ନକାରାତ୍ମକ ଭାବ ଉତ୍ପନ୍ନ କରିବାର କାର୍ଯ୍ୟ କରୁଛି। ସେଥିପାଇଁ ବିଶେଷ ସୁରକ୍ଷାର ଉପାୟ ଅବଲମ୍ବନ କରିବା ଆବଶ୍ୟକ। ଏହାର ସହଜ ଉପାୟ ହେଲା ଏକମାତ୍ର ପଏଣ୍ଟ ଅର୍ଥାତ୍ ବିନ୍ଦୁ ସ୍ୱରୂପରେ ସ୍ଥିତ ହେବା। କୌଣସି କଥାରେ ଆଶ୍ଚର୍ଯ୍ୟର ଚିହ୍ନ ବା ପ୍ରଶ୍ନବାଚକ ଚିହ୍ନ ଲଗାଇବା ପରିବର୍ତ୍ତେ ବିନ୍ଦୁ ଲଗାଇଦେଲେ ମାନସିକ ସଂଘାତ ଠାରୁ ସୁରକ୍ଷା ମିଳିଥାଏ। ଚତୁର୍ଥ ପ୍ରଶ୍ନ, ସଚ୍ଚା ସଚ୍ଚା ଦୀପାବଳି କାହାକୁ କୁହାଯାଇଛି? ଉତ୍ତର, ଆମକୁ ବର୍ତ୍ତମାନ ଜ୍ଞାନ ମିଳୁଛି। ଜ୍ଞାନକୁ ପାଠପଢ଼ା କୁହାଯାଏ। ଏଠାରେ ତ ଆତ୍ମାର ଜ୍ୟୋତି କମ୍ ହୋଇଯାଇଛି, ଯେଉଁ ଜ୍ୟୋତିକୁ ବାବା ଆସି ଜାଗ୍ରତ କରୁଛନ୍ତି, ପିଲାମାନଙ୍କୁ ଆସି ଜ୍ଞାନ ଦେଉଛନ୍ତି, ପାଠ ପଢ଼ାଉଛନ୍ତି। ବାବାଙ୍କର ପାଠପଢ଼ା ଦ୍ୱାରା ଆମର ଦିବ୍ୟ ଗୁଣ ରୂପୀ ଜ୍ୟୋତି ଜାଗ୍ରତ ହୋଇଯାଉଛି। ଏହାକୁ ହିଁ ସଚ୍ଚା ସଚ୍ଚା ଦୀପାବଳି କୁହାଯାଉଛି। ଛୋଟବେଳେ ମାଟି ଦୀପରେ ତେଲ ଦେଇ ଜାଳୁଥିଲେ। ଏହି ପ୍ରଥା ତ ପରମ୍ପରାରୁ ଚାଲି ଆସୁଛି। ଏହାଦ୍ୱାରା କୌଣସି ଦୀପାବଳି ଅର୍ଥାତ୍ ଦେବତ୍ୱ ବିକଶିତ ହୋଇନଥାଏ। ଏହି ଆତ୍ମା ଏବଂ ପରମାତ୍ମାଙ୍କର ମେଳା ଥରେ ମାତ୍ର ହେଉଛି। ବାବା ସଙ୍ଗମ ଯୁଗରେ ହିଁ ଆସି ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ଯେଉଁମାନଙ୍କର ଆତ୍ମା ରୂପେ ଜ୍ୟୋତି ଜାଗ୍ରତ କରୁଛନ୍ତି, ସେମାନେ ପୁଣି ଯାଇ ଅନ୍ୟମାନଙ୍କର ଜ୍ୟୋତିକୁ ଜାଗ୍ରତ କରୁଛନ୍ତି। ଏବେ ଆମ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ତେଣୁ ଦିବ୍ୟ ଗୁଣ ରୂପୀ ଆତ୍ମାର ଜ୍ୟୋତିକୁ ଜାଗ୍ରତ କରିବା ହିଁ ସଚ୍ଚା ଦୀପାବଳି ଅଟେ। ପଞ୍ଚମ ପ୍ରଶ୍ନ, କେଉଁ ଶାସ୍ତ୍ରରେ ରାଜଯୋଗର ପାଠପଢ଼ା କଥା ରହିଛି? ଉତ୍ତର, ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ଆସି ଏହି ଶରୀରର ଆଧାର ନେଉଛି, ଅର୍ଥାତ୍ ପ୍ରକୃତିର ଆଧାର ନେଉଛି।
ଗୀତାରେ ମଧ୍ୟ ଏହି ଶବ୍ଦ ଅଛି। ଏକମାତ୍ର ଗୀତାରେ ହିଁ ଏକଥା ରହିଛି। ଏହା ହିଁ ହେଉଛି ରାଜଯୋଗର ପାଠପଢ଼ା। ତେଣୁ ଏହାର ନାମ ଗୀତା ରଖାଯାଇଛି। ଏଥିରେ ପ୍ରଥମେ ଭଗବାନ ଉବାଚ ଲେଖାଯାଇଛି। ଷଷ୍ଠ ପ୍ରଶ୍ନ, ସୂକ୍ଷ୍ମ ଲୋକକୁ ଦୁନିଆ କୁହାଯିବ କି? ଉତ୍ତର, ନା, କୁହାଯିବ ନାହିଁ। ପରମଧାମ ହେଲା ନିରାକାରୀ ଦୁନିଆ, ଯେଉଁଠାରେ ଆତ୍ମାମାନେ ରହିଥାନ୍ତି। ସୂକ୍ଷ୍ମ ଲୋକକୁ ଦୁନିଆ କୁହାଯିବ ନାହିଁ। ଏହା ହେଲା ସ୍ଥୂଳ ସାକାର ଦୁନିଆ। ତାହା ହେଉଛି ଆତ୍ମାମାନଙ୍କର ଦୁନିଆ। ଏହିଠାରେ ହିଁ ସମସ୍ତ ପ୍ରକାର ଖେଳ ଚାଲୁଛି। ନିରାକାରୀ ଦୁନିଆରେ ଆତ୍ମାମାନେ କେତେ ଛୋଟ ଆକାରରେ ଅଛନ୍ତି, ପୁଣି ଅଭିନୟ କରିବାକୁ ଆସୁଛନ୍ତି। ସୂକ୍ଷ୍ମ ଲୋକରେ ଏସବୁ କିଛି ହୁଏ ନାହିଁ, ଏଣୁ ତାକୁ ଦୁନିଆ ବୋଲି କୁହାଯିବ ନାହିଁ। ସପ୍ତମ ପ୍ରଶ୍ନ, ସାଧୁ ସନ୍ନ୍ୟାସୀମାନଙ୍କ ସହିତ ବ୍ରହ୍ମା ବାବାଙ୍କର ଅନୁଭବ ବିଷୟରେ ଆଜି ବାବା କ'ଣ କହିଛନ୍ତି? ଉତ୍ତର, ଆମର ସାଧୁ ସନ୍ନ୍ୟାସୀମାନଙ୍କ ସହିତ ଏତେ ସାକ୍ଷାତ ହେଉନାହିଁ। ବାବା ତ ବହୁତଙ୍କ ସହିତ ଅଙ୍ଗ ସଙ୍ଗରେ ରହିଥିଲେ, ବହୁତ ବହୁତ ଗୁରୁ କରିଥିଲେ। ସେମାନଙ୍କୁ ପଚରାଗଲା ଯେ ଆପଣ ସନ୍ନ୍ୟାସ କାହିଁକି କରିଛନ୍ତି, ଘରଦ୍ୱାର କାହିଁକି ଛାଡ଼ିଛନ୍ତି? କହିଲେ, ବିକାର ଦ୍ୱାରା ବୁଦ୍ଧି ଭ୍ରଷ୍ଟ ହୋଇଯାଏ, ସେଥିପାଇଁ ଘରଦ୍ୱାର ଛାଡ଼ିଲୁ। ଆଚ୍ଛା, ଜଙ୍ଗଲରେ ଯାଇ ରହୁଛ, ପୁଣି ଘରଦ୍ୱାର କଥା ମନେ ପଡ଼ୁଥିବ ତ? କହିଲେ, ହଁ। ବାବା ତ ଦେଖିଛନ୍ତି ଜଣେ ସନ୍ନ୍ୟାସୀ ପୁଣି ଘରକୁ ମଧ୍ୟ ଫେରି ଆସିଥିଲେ। ଏକଥା ମଧ୍ୟ ଶାସ୍ତ୍ରରେ ଅଛି, ମନୁଷ୍ୟ ବୟସ୍କ ବା ବୃଦ୍ଧ ହୋଇଯିବା ପରେ ହିଁ ବାନପ୍ରସ୍ଥ ନେଇଥାନ୍ତି। ଛୋଟ ଆୟୁଷରେ ତ ବାନପ୍ରସ୍ଥ ନେଇପାରିବେ ନାହିଁ। କୁମ୍ଭ ମେଳାରେ ବହୁତ ଛୋଟ ଛୋଟ ନାଗା ସନ୍ନ୍ୟାସୀ ଆସୁଥିଲେ, ଔଷଧ ଖୁଆଉଥିଲେ, ଯାହାଦ୍ୱାରା କର୍ମେନ୍ଦ୍ରିୟ ଶୀତଳ ହୋଇଯାଉଥିଲା। ଏଇଭଳି ଅନେକ ସାଧୁ ସାଧୁ ସନ୍ନ୍ୟାସୀଙ୍କର ଅଙ୍ଗସଙ୍ଗର ଅନୁଭବ ବ୍ରହ୍ମା ବାବାଙ୍କର ରହିଥିଲା। ଅଷ୍ଟମ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ସାରାଂଶ କ'ଣ ଅଟେ? ଉତ୍ତର, ବର୍ତ୍ତମାନ ଉତ୍ତମ ପୁରୁଷ ହେବା ପାଇଁ ଯୋଗବଳ ଆଧାରରେ ଆତ୍ମାକୁ ପବିତ୍ର କରିବାକୁ ହେବ। କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ବିକର୍ମ କରିବାର ନାହିଁ। ନିଜେ ଜ୍ଞାନବାନ ହୋଇ ଅନ୍ୟ ଆତ୍ମାମାନଙ୍କୁ ଜାଗ୍ରତ କରିବାର ସେବା କରିବାକୁ ହେବ। ଆତ୍ମା ରୂପକ ଜ୍ୟୋତିରେ ଜ୍ଞାନଯୋଗର ଘୃତ ଢାଳିବାକୁ ହେବ। ଶ୍ରୀମତ ଆଧାରରେ ବୁଦ୍ଧିକୁ ସ୍ୱଚ୍ଛ କରିବାକୁ ହେବ। ଓମ୍ ଶାନ୍ତି।